କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁଲୁକିବନ୍ଧଠାରେ ଏକ ବଡ଼ ଧରଣର ସଶସ୍ତ୍ର ଡକାୟତି। ଗୃହମାଲିକଙ୍କ ଠାକୁର ଘରେ ବନ୍ଦୀ କରିଦେଇ ଆଲମିରା ଭାଙ୍ଗି ୭,୩୫,୦୦୦ ଟଙ୍କା, 4 ଭରି ସୁନା ଓ ୨କେଜି ରୂପା ଲୁଟି ନେଇ ଡକାୟତ ଫେରାର। କଲମପୁର ଥାନା ବଡ଼କୁଟୁରୁ ଫାଣ୍ଡି ଅନ୍ତର୍ଗତ ଦୁଲୁକିବନ୍ଧ ଗ୍ରାମରେ ଜନୈକ ବ୍ୟକ୍ତି ରାକେଶ ସରାଫଙ୍କ ଘରେ ଏକ ସଶସ୍ତ୍ର ଡକାୟତ ଦଳ ପଶି ଲକ୍ଷାଧିକ ନଗଦ ଟଙ୍କା ଓ ସୁନା ରୂପା ଗହଣା ଲୁଟି ନେଇଥିବାର ଖବର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲି ବିଳମ୍ବିତ ରାତିରେ ଗୃହକର୍ତ୍ତା ରାଜେଶ ସରାଫ ଏକୁଟିଆ ଗୋଟିଏ କୋଠରୀରେ ଶୋଇଥିବା ସମୟରେ ୬ରୁ ୭ ଜଣ ଡକାୟତ ବାଡ଼ ଡେଇଁ ଘରେ ପଶିଥିଲେ ଓ ଘର ମାଲିକଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଠାକୁର ଘରେ ତାଙ୍କୁ ବନ୍ଦୀ କରିଦେଇ ଆଲମିରା ଭାଙ୍ଗି ୭,୩୫,୦୦୦ ଟଙ୍କା, 4 ଭରି ସୁନା, ୨କେଜି ରୂପା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏହି ସମୟରେ ଅନ୍ୟ କୋଠରୀରେ ପରିବାରର ଅନ୍ୟାନ୍ୟ ସଦସ୍ୟ ଶୋଇଥିଲେ ହେଁ ସେମାନେ ଘଟଣା ସମ୍ପର୍କରେ ଜାଣିପାରିନଥିଲେ। ଖବର ପାଇ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରେଜ ଚୋପଦାର, ଜୟପାଟଣା ଥାନା ଅଧିକାରୀ ମମତା ପାଣିଗ୍ରାହୀ, କଲମପୁର ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳ ଓ ବଡ଼କୁଟୁରୁ ଫାଣ୍ଡି ଅଧିକାରୀ ଏସ୍ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏନେଇ ବଡ଼କୁଟୁରୁ ଫାଣ୍ଡିରେ ଏକ ମାମଲା ରୁଜୁ ହୋଇଛି ଓ କଲମପୁର ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳ ଏହି କେସ୍ର ତଦନ୍ତ ଭାର ନେଇଛନ୍ତି। ଖୁବ୍ ଶୀଘ୍ର ଡକାୟତମାନଙ୍କୁ ଧରାଯିବ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ଧୀରେଜ ଚୋପଦାର ପ୍ରକାଶ କରିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।